ନନ୍ଦନକାନନକୁ ଆସିଲେ ନୂଆ ଅତିଥି। କୋଲକାତା ଆଲିପୁର ଚିଡ଼ିଆଖାନାରୁ ଅଣାଯାଇଛି ଗୋଟିଏ ଯୋଡ଼ା ଜିରାଫ। 1.5 ବର୍ଷର ପୁରୁଷ ଓ ବର୍ଷେ 1 ମାସର ମାଇ ଜିରାଫ ଗତକାଲି ରାତିରେ ନନ୍ଦନକାନନରେ ଆସି ପହଞ୍ଚିଛନ୍ତି। ଆଲିପୁର ଚିଡ଼ିଆଖାନାରୁ ଗତ 31 ତାରିଖ ରାତିରେ ବାହାରିଥିବା ଜିରାଫକୁ ନେଇ ସ୍ୱତନ୍ତ୍ର କଣ୍ଟେନର 25 ଘଣ୍ଟାର ଅପରେସନ ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଗତକାଲି ବିଳମ୍ବିତ ରାତିରେ ଏକ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଆଣିଛନ୍ତି। କୋଲକାତାରୁ ଭୁବନେଶ୍ୱର ଅଣାଯିବା ପାଇଁ ବନ ବିଭାଗ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କର୍ଡନ କରାଯାଇଥିଲା। ଏ ରୁଟ୍ରେ ଥିବା ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧାର ଜିଲ୍ଲାପାଳ ଓ ଏସ୍ପି, ଡିଏଫ୍ଓଙ୍କୁ ଟ୍ରାଫିକ୍ କ୍ଲିୟରାନ୍ସ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିଥିଲେ। ନନ୍ଦନକାନନରେ ପହଞ୍ଚିବା ପରେ ପ୍ରଥମେ ଦୁଇ ଜିରାଫଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା। ତେବେ ଦୁଇ ଜିରାଫଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ନନ୍ଦନକାନନରେ ଏମାନଙ୍କର ସଂଖ୍ୟା 3କୁ ଛୁଇଁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନନ୍ଦନକାନନକୁ ଆସିଥିବା ନୂଆ ଯୋଡ଼ି ଜିରାଫ କ'ଣ ଖୁସିକୁ ସାଥୀ ଦେଇପାରିବେ? ତାହା ସମସ୍ତଙ୍କ ମଧ୍ୟରେ ଏବେ ସନ୍ଦେହ ଉଙ୍କି ମାରୁଛି। Bureau report, NNS Odia.